ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଆମେରିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ହ୍ୱାଇଟ୍ ହାଉସ୍ରେ ମୋଦି ଟ୍ରମ୍ପ ଭେଟଘାଟ। ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ ମୋଦି। ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ ଦୁଇ ଦେଶର ନେତା। ଫୋକସରେ ବାଣିଜ୍ୟ, ପ୍ରତିରକ୍ଷା, ଶୁଳ୍କ ହ୍ରାସ ପ୍ରସଙ୍ଗ। ମୋଦି ଟ୍ରମ୍ପଙ୍କ ଭେଟଘାଟ ଉପରେ ବିଶ୍ୱର ନଜର। ଆଜିଠାରୁ ବିଧାନସଭାର ବଜେଟ୍ ଅଧିବେଶନ। ବାରବାଟୀ ବିଭ୍ରାଟକୁ ବଡ଼ ପ୍ରସଙ୍ଗ କରିପାରନ୍ତି ବିରୋଧୀ। କଣାସ ଝାଡ଼ାବାନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ବି ପ୍ରସଙ୍ଗ। ବିଜେପି ସରକାରଙ୍କୁ କାଠଗଡ଼ାକୁ ଟାଣିବେ ବିରୋଧୀ। ଗୃହରେ କାଉଣ୍ଟର ପାଇଁ ପ୍ରସ୍ତୁତ ସରକାରୀ ଦଳ। ଗୃହରେ ଆଜି ଅଭିଭାଷଣ ରଖିବେ ରାଜ୍ୟପାଳ। ତୁଳସୀ ଗାବାର୍ଡଙ୍କୁ ଭେଟିଲେ ମୋଦି। ଆମେରିକାର ଗୁଇନ୍ଦା ବିଭାଗର ନିର୍ଦ୍ଦେଶିକାଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ନୂଆ ପଦବୀ ପାଇଁ ତୁଳସୀଙ୍କୁ ଶୁଭେଚ୍ଛା ଜଣାଇଲେ ମୋଦି। ଆଜି ଆଗତ ହେବ ନୂଆ ଆୟକର ବିଲ୍। ସଂସଦରେ ଆଗତ ହେବ ନୂଆ ଆୟକର ବିଲ୍। ବିଲ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ନୂଆ ବିଲ୍ ପାଇଁ ବଜେଟରେ ଘୋଷଣା କରିଥିଲେ ନିର୍ମଳା। ଢେଙ୍କାନାଳ କାମାକ୍ଷାନଗରରେ ପୁଣି ହାତୀ ଆତଙ୍କ। ଜଙ୍ଗଲ ଛାଡ଼ି ଏବେ ସହର ମୁହାଁ ଜଙ୍ଗଲୀ ହାତୀ। କିଛି ଦିନ ହେଲାଣି ସହରରେ ପଶି ଆତଙ୍କ ଖେଳାଇଛି ହାତୀ। ଗତକାଲି ରାତିରେ ମାଳପୁରା ଗାଁ ନିକଟରେ ଆତଙ୍କ। କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍ ମାମଲା। ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍ ମାମଲାରେ ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ସ୍ପାଇଡର ବିଜୟୱାଡ଼ାରୁ ଗିରଫ। ବିଶାଖାପାଟଣାରେ ରୁହେ ଅଭିଯୁକ୍ତ ସ୍ପାଇଡର। ସ୍ପାଇଡର ପାଖରୁ ସୁନା ଗହଣା, ହୀରା, ଟଙ୍କା ଜବତ। ଭିଜିଲାନ୍ସ ଜାଲରେ ଏଡିଇଓ। କୋଟପଡ଼ା ଏଡିଇଓ ପାର୍ଥ ସାରଥୀ ବିଷୋୟୀଙ୍କ ଘରେ vigilance raid. Account cum data entry ଅପରେଟରଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପାର୍ଥ ସାରଥୀଙ୍କ ଘରେ ଚଢ଼ାଉ। ମୋବାଇଲ ଟର୍ଚ୍ଚରେ କେମୋଥେରାପି। ସମ୍ବଲପୁର ବୁର୍ଲା ଭୀମସାରରେ ଅନ୍ଧାରରେ ଚାଲିଲା ଚିକିତ୍ସା। କେମୋ ଚାଲିଥିବା ବେଳେ ପ୍ରାୟ 3 ଘଣ୍ଟା କଟିଲା ଲାଇନ୍। ବୁର୍ଲା ଭୀମସାର କର୍କଟ ରୋଗ ବିଭାଗରେ ଅଭାବନୀୟ ଦୃଶ୍ୟ। ରୋଗୀଙ୍କୁ କେମୋ ଦେବା ସମୟରେ 3 ଘଣ୍ଟା କଟିଲା ଲାଇନ୍। ମୋବାଇଲ ଟର୍ଚ୍ଚ ଲଗାଇ ରୋଗୀଙ୍କୁ ଦିଆଗଲା କେମୋଥେରାପି। ଜେନେରେଟର ଥାଇ ବି ଲଗାଇ ନଥିବା ରୋଗୀ ସମ୍ପର୍କୀୟଙ୍କ ଅଭିଯୋଗ। ଅଭିଯୋଗ ନେଇ ଭୀମସାର ଅଧୀକ୍ଷକ ଲାଲମୋହନ ନାୟକଙ୍କ ପ୍ରତିକ୍ରିୟା। ଗତ 11 ତାରିଖରେ ମରାମତି କାମ ପାଇଁ ବିଦ୍ୟୁତ ବିଚ୍ଛିନ୍ନ ହୋଇଥିଲା। ଅବହେଳା କରିଥିବା କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ନବ ଦାସ ହତ୍ୟା ତଦନ୍ତ ରିପୋର୍ଟ ମାଗିଲେ ହାଇକୋର୍ଟ। ନବ ଦାସ ହତ୍ୟା ମାମଲାରେ ତଦନ୍ତର ସ୍ଥିତି ନେଇ ରିପୋର୍ଟ ମାଗିଲେ ହାଇକୋର୍ଟ। ଲିଖିତ ଭାବେ ରାଜ୍ୟ ସରକାରଙ୍କୁ ତଦନ୍ତ ପ୍ରସଙ୍ଗରେ ରିପୋର୍ଟ ମାଗିଛନ୍ତି high court. Bureau report, Biswabani live.